ଆମ ପାଇଁକି ନବୀନ ସବୁ ସୁବିଧା କରିଛି। ଖାଇବା ପିଇବାଠୁ ଧରିକିରି ଗାଡ଼ି ମଟର, ସେଜ ଗଦି ସବୁ ଦେଇ, ମାଣ୍ଡି ସବୁ ଦେଉଛନ୍ତି। କେଉଁଥିରେ ଅସୁବିଧା? ଡାକ୍ତରମାନେ ଗୋଡ଼େ ଗୋଡ଼େ ବଟିକା, ଯାହା କୌଣସି ରୋଗ ବୈରାଗ ହେଲା, ବହୁତ ସୁବିଧା କରିଛନ୍ତି। ତାଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଆହୁରି ନବୀନର ଉନ୍ନତି ହଉ। ଆମେମାନେ ସମସ୍ତେ ଆନନ୍ଦ।
ଗୀତକୁ ବିରୋଧ, ଗୀତକୁ ବିରୋଧ।
ଗୀତ ତୁ ବିରୋଧ କରେ ନାହିଁ। ସିଏ ଜଗନ୍ନାଥଙ୍କୁ ସୁମରଣା କରିକି କଲମ କାଠିରେ ସେ ନାନୀଟି ଆମର ଲେଖିଦେଲା। ଯେତେବେଳେ ଭୋଟ ପାଇଁକି ସମସ୍ତେ ଗାଡ଼ି ମଟର ଲଗେଇକିରି ଧାଇଁକିରି ସବୁ ପ୍ରକାର ଗୀତ ଭାଙ୍ଗିକିରି ବୋଲୁଛନ୍ତି, ସେତେବେଳେ ତ କୋଉ ରାଜନୀତି ବାଲା ଆସିକିରି କହୁନାହାନ୍ତି ପଦେ, କାହିଁକି ଆମ ନାଁରେ ଗୀତଟା ଭାଙ୍ଗିଲ ବୋଲିକି। ଆଜି ଆମେ ଅଛୁ 30 ଜଣ ଲୋକ ଭିତରେ କିନି ସେ ଜଣେ ମା ଜଗନ୍ନାଥଙ୍କୁ ସୁମରଣା କରିକିରି କଲମ କାଠିରେ ଲେଖିଦେଲେ। ତେଣୁକରି ଏଇଟା ବିରୋଧ କେହି କରନି ଏକୁ। ସମସ୍ତେ ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳ କରୁ।
ଆଚ୍ଛା ଆଜ୍ଞା, ଯେଉଁ ଟିଭିରେ ଯେଉଁ ଗୀତ ମାନେ ଶୁଣୁଛନ୍ତି ଆପଣମାନେ, ସେ ଟିଭି ଗୀତଠୁ ଏଇଟା କ'ଣ ବେଶୀ ନିହାତି କମରେ ଅଛି? ଇଏ ତ ଦିଅଙ୍କର ଭକ୍ତ, ସିଏ ତ ଆମର ହେଲେ ଭଗବାନ। ସବୁ ମା ବାପାଙ୍କର ସିଏ ହେଲେ ବାପ। ଏଇଥିରେ ଆଉ କୌଣସି କିଛି ନାହିଁ। ଆମେ ସମସ୍ତେ ଭାବିଛୁ ସିଏ ବାପ ଆମର। ହେଲେ ବାପଟା ଝିଅକୁ କ'ଣ ଆଶୀର୍ବାଦ କରିବ, କ'ଣ କହିବ? ଆଉ ତାକୁ ତ କିଛି କହିପାରେନି। ମୁଣ୍ଡିଆଟିଏ ମାରିକି ବାପ ଏତିକି ଖୁସି ହେଲେ ସବୁ ଜନ ଝିଅମାନେ ହେଲେ। 3 ବର୍ଷ ହେଲା ଯେତେବେଳେ କରୁଣା ହେଲା, ସେତେବେଳେ କେତେ ମା ମାନେ ଅସୁବିଧା ହେଲେ, କେତେ ହଇରାଣ ହେଲେ। ଏବେ ଏ ବର୍ଷ ଖୋଲିଲେ ମା ମାନେ 1500 ଲୋକ ଆମେ ଏଠି ଅଛୁ, କେତେ ଖୁସି ପାଉଛନ୍ତି। ରାତି ପାଇଲେ ଭଗବାନଙ୍କୁ ଯେତିକି ଡାକୁଛନ୍ତି, ବାବୁଙ୍କୁ ସେତିକି ଡାକୁଛନ୍ତି। ନାଇଁ ଆଜ୍ଞା, ସେତିକି ମୋତେ କଷ୍ଟ ଲାଗୁଛି। ଏଇଟା ଯେଉଁ ଭଲ ହେଉଛି, ଏଇଟାକୁ କେହି ହେଲେ ଆଉ ଆପଣମାନେ କେତେବେଳେ କରିପାରିବେନି। ଏଇଟା ସବୁବେଳେ ଆମ ପାଇଁ ରହୁ ନାଇଁ। ବିରୋଧ କରିବା ବାଲାଙ୍କର ଭୁଲ ସେଇଟା, ସେ ଭୁଲ। ସେ ନିଜେ ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ ଯେ ମା ମାନେ କେତେ ଶାନ୍ତିରେ ଅଛନ୍ତି, ମା ମାନେ କ'ଣ ଖାଉଛନ୍ତି, କେମିତି ଧନ ଧନବାଦ କରୁଛନ୍ତି। ସେଇଟା ପାଇଁ ବିରୋଧ କରିବାଟା ମଧ୍ୟ ତାଙ୍କର ହେଲା ଭୁଲ। ସେ ବିରୋଧ କରିପାରିବେନି।